ସ୍ୱାଗତ କରିବୁ ଶ୍ରୀମାନ ସତ୍ୟପ୍ରକାଶ ସାହୁଙ୍କୁ। ଶ୍ରୀମାନ ସତ୍ୟପ୍ରକାଶ ସାହୁ ଶ୍ରୀ ସୁରେଶ କୁମାର ସାହୁ ଏବଂ ଶ୍ରୀମତୀ ସଂଯୁକ୍ତା ସାହୁଙ୍କର ସୁପୁତ୍ର, ଯିଏକି 7 ବର୍ଷ ତଳୁ ନୃତ୍ୟ ଉପାସନା ପୀଠ ସହିତ ସଂଯୁକ୍ତ ହୋଇଛନ୍ତି। ବିଶେଷ ଭାବରେ ପିତା ମାତାଙ୍କର ପ୍ରେରଣାକୁ ଆଧାର କରି ଗୁରୁ ସୋନାଲି ମହାପାତ୍ରଙ୍କ ଠାରୁ କେବଳ ପ୍ରଶିକ୍ଷଣ ନୁହଁ, ମଞ୍ଚରେ କିଭଳି ସଂଯମ ଆଚରଣ ପୂର୍ବକ ନୃତ୍ୟର ସ୍ୱତନ୍ତ୍ରତା ଏବଂ ଶାସ୍ତ୍ରୀୟତାକୁ ମଞ୍ଚରେ ପରିବେଷଣ କରିବାର କଳା ବିଶେଷ ଭାବରେ ଦର୍ଶକଙ୍କୁ ଆମୋଦିତ କରିଥାଏ, ସେ କଳାକୁ ଆହରଣ କରିଛନ୍ତି ଶ୍ରୀମାନ ସତ୍ୟପ୍ରକାଶ ଏବଂ ଦୂରଦର୍ଶନର ସ୍ୱୀକୃତି ମଧ୍ୟ ସେ ଲାଭ କରିଛନ୍ତି ଏବଂ ଜଣେ ତରୁଣ ନୃତ୍ୟଶିଳ୍ପୀ ଭାବେ ନିଜକୁ ଅନେକ ମଞ୍ଚରେ ସେ ପରସି ଦେଇଛନ୍ତି। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଖ୍ୟାତିସମ୍ପନ୍ନ ମଞ୍ଚରେ ତାଙ୍କର ପରିବେଷଣ ମଧ୍ୟ ତାଙ୍କ ପ୍ରତିଭାକୁ ବେଶ ସ୍ପଷ୍ଟ କରିଛି। ଆଜି ତାଙ୍କର ପ୍ରସ୍ତୁତିରେ ରହିଛି ଶଙ୍କରାଭରଣ ପଲ୍ଲବୀ ଏବଂ ପଲ୍ଲବୀ ଶୁଦ୍ଧ ନୃତ୍ୟ, ଯାହା ରାଗ ଶଙ୍କରାଭରଣ ତାଳ ଏକତାଲିରେ ନିବଦ୍ଧ, ଯାହା ଆଦିଗୁରୁ ପଙ୍କଜ ଚରଣ ଦାସଙ୍କର ଏକ ଅନବଦ୍ୟ ସୃଜନୀ ବୋଲି କୁହାଯାଏ। ଏବଂ ଶଙ୍କରାଭରଣ ପଲ୍ଲବୀ ବହୁ ବର୍ଷ ଧରି ବିଭିନ୍ନ କଳାକାରଙ୍କ ଦ୍ୱାରା, ବିଭିନ୍ନ ଗୁରୁଙ୍କ ଦ୍ୱାରା ଉପସ୍ଥାପିତ ହୋଇଛି ଏବଂ ଦୀର୍ଘ ବର୍ଷର ଉପସ୍ଥାପନ ପରେ ମଧ୍ୟ ତାର ଲୋକପ୍ରିୟତା ଏଯାବତ୍ ଅକ୍ଷୁଣ୍ଣ ରହିଛି। ଏହି କ୍ରମରେ ଆଦିଗୁରୁ ପଙ୍କଜ ଚରଣ ଦାସଙ୍କୁ ଆମେ ଦେବପ୍ରସାଦ ଦାସଙ୍କ ନୃତ୍ୟ ଶୈଳୀରେ ଆମେ ସ୍ମରଣ କରିବା ପୂର୍ବକ ପ୍ରଣତି ନିବେଦନ କରିବାର ଏକ ସୁନ୍ଦର ଅବକାଶ, ଯାହାକୁ ମଞ୍ଚାୟିତ କରିବେ ନୃତ୍ୟଶିଳ୍ପୀ ସତ୍ୟପ୍ରକାଶ ସାହୁ। ସ୍ୱାଗତ କରିବେ ଶିଳ୍ପୀ।